ଆଜି ହେଉଛି 12 ତାରିଖ ଜୁନ୍ ମାସ 2024 ମସିହା, ବୁଧବାର ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ରହିଛି। ତିଥି ହେଉଛି ଷଷ୍ଠୀ, ସନ୍ଧ୍ୟା 7:17 ପର୍ଯ୍ୟନ୍ତ, ଏହାପରେ ଆସିବ ସପ୍ତମୀ ତିଥି। ଏ ଷଷ୍ଠୀକୁ କୁହାଯାଏ ଶୀତଳ ଷଷ୍ଠୀ। ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ଆଜି। ଆଜି ଶୁକ୍ର ସନ୍ଧ୍ୟା 6:29ରେ ମିଥୁନ ରାଶିକୁ ଆସିବେ। ଆଜି ସନ୍ଧ୍ୟା 6:29ରେ ମିଥୁନକୁ ଆସିବେ। ମିଥୁନ ତାଙ୍କର ହେଉଛି ତାଙ୍କର ବନ୍ଧୁ ଗୃହ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ଦିନ 11:46ରୁ 1:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:49ରୁ 11:20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:58ରୁ 5:29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:22ରୁ 9:58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପ୍ରଥମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ଶିକ୍ଷାରେ ବହୁତ ଉନ୍ନତି ଆସିବ। ସେମାନଙ୍କର ଆଡ଼ମିସନ୍, ସେମାନଙ୍କର ରେଜଲ୍ଟ, ସେମାନଙ୍କର ଏକ୍ଜାମ୍, ସେମାନଙ୍କର ପାଠପଢ଼ା ସବୁକିଛି ସେମାନଙ୍କର ଆଜି ଭଲ ରହିବ। ଯେମିତି ଭାବରେ ତାଙ୍କର ରେଜଲ୍ଟର ଆଶା ଥିଲା ବା କେମିତି ଭାବରେ ତାଙ୍କର ଆଡ଼ମିସନ୍ ଥିଲା ବା କୌଣସି ଭାବରେ ତାଙ୍କର କିଛି ଗୋଟେ ପାଠ ପଢ଼ାରେ କିଛି ଗୋଟେ ଡାଉଟ୍ ଥିଲା ବା ବିଶେଷ ଭାବରେ ଆଡ଼ମିସନ୍ ଆଉ ରେଜଲ୍ଟ ବାହାରିବାର ଯେଉଁଟା ଖୁସି ବା ଯେଉଁଠାରେ କି ତାଙ୍କୁ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ, ସେଇଟା ହିଁ ତାଙ୍କର ବହୁତ ଭଲ ରହିବ। ବିଶେଷ ଭାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ ଜବ୍ କରିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କର ମିଟିଂ ଭଲ ହେବ। ତାଙ୍କ ଟିମ୍ର ଯଦି ସେ ଲିଡର ଥିବେ, ତେବେ ତାଙ୍କ ଅନୁସାରେ କାର୍ଯ୍ୟ ହେବ। ତାଙ୍କର ହାତକୁ ବହୁତ ପ୍ରୋଜେକ୍ଟ ଆସିବ। ତାଙ୍କର ବହୁତ କିଛି ଖୁସି, ବହୁତ କିଛି ଅପରଚ୍ୟୁନିଟି ତାଙ୍କ ପାଖକୁ ଆସିବ। ଅନେକ କିଛି ଖୁସିର ଘଟଣା ସେମାନଙ୍କ ସହିତ ଘଟିବ ଯେଉଁମାନେ କର୍ପୋରେଟ୍ରେ ଅଛନ୍ତି। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ବା ତାଙ୍କର କିଛି ଗୋଟେ କାର୍ଯ୍ୟରେ ସଫଳତା ବା ଏସବୁ କିଛି ତାଙ୍କର ଯେଉଁଟାକି ବହୁତ ଭଲ ହେବ ବା ତାଙ୍କର କିଛି ଗୋଟେ କାର୍ଯ୍ୟ ଅତି ସୁନ୍ଦର ଭାବରେ ହୋଇପାରିବ। ଆପଣଙ୍କର ସନ୍ତାନମାନଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କର ଖୁସିକୁ ଆହୁରି ଦୁଇଗୁଣା କରିନେବ। ଯେଉଁମାନଙ୍କର ବେବି କନସିଭ୍ରେ ପ୍ରୋବ୍ଲେମ୍ ଥିଲା, ସେମିତି କିଛି କଷ୍ଟ ଥିଲା ବେବି ହେବାରେ, ସେମାନଙ୍କର କିଛି ସମସ୍ୟାର ସମାଧାନ ହେବ ବା ସନ୍ତାନମାନଙ୍କର କିଛି ଗୋଟେ ସମସ୍ୟାର ଦୂର ହେବ। ବହୁତ କିଛି ଯେଉଁଟାକି ଆପଣଙ୍କର ଯାତ୍ରା ଶୁଭ ରହିବ। ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ମିଟିଂ ଆପଣଙ୍କର ଭଲ ହେବ, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନଙ୍କର ଶିବଲିଙ୍ଗ ଉପରେ ପଞ୍ଚାମୃତ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଭ୍ରମଣର ଯୋଗ ରହିଛି। କାର୍ଯ୍ୟରେ କିଛି ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କୁ ଆପଣଙ୍କର ଡାଉଟ୍ ଯାହା ଥିଲା ସେ ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଯଦି ଆପଣ କୌଣସି ଜାଗାରେ ସ୍କୁଲ ବା କଲେଜର ପାଠ ପଢ଼ାର ସ୍କୁଲ କଲେଜ ଟ୍ରାନ୍ସଫର TC ନେବା, ଅଲଗା ଜାଗାରେ ଆଡ଼ମିସନ୍ କରେଇବା, ଏସବୁ ଯଦି ଆପଣଙ୍କର ଥିଲା ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କର ଖୁସି ମଧ୍ୟ ଆସିବ। ଘରର ଆପଣଙ୍କର ଗୃହର ଯେଉଁ ଘରର ଯେଉଁ କାର୍ଯ୍ୟ, ମାନେ ବିଲ୍ଡିଂଟା ପୁରା ହେଲା, ତା ଭିତରେ ସବୁ ଘରର ଯାହା ସବୁ ଆସବାବପତ୍ର ଜିନିଷ ଘର ପାଇଁ ସେଟାକୁ ଆଜି ଆଣିବେ, ଘରକୁ ସଜାଇବେ, ଘରର କାର୍ଯ୍ୟ କରିବେ। ଏ ତ ଗୋଟେ ପାର୍ଟରେ। ଆଉ ଗୋଟେ ପାର୍ଟରେ ଦେଖିବା ଯଦି ଆପଣଙ୍କର ଜାଗା କିଣାକିଣି କରିବା, ଗାଡ଼ି ନେବା, ଗାଡ଼ି ସୋରୁମ୍ରୁ ବାହାର କରିବା ବା ଗାଡ଼ିକୁ ଗ୍ୟାରେଜରୁ ବାହାର କରିବା, ୱାର୍କସପ୍ରୁ କାଢ଼ିବା, ଏଇଭଳି ଭାବରେ କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହେବ। ଏବଂ ତା ସହିତ ଆପଣଙ୍କର ମନ ଭିତରେ ଯେଉଁ ଡାଉଟ୍ ଥିଲା ବା ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କ ଭିତରେ କଷ୍ଟ ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ।
ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ, ଗୋଇନ୍ଦା ବିଭାଗରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହୁଛି। ଆପଣ ଆଜି ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସୁନ୍ଦର ଭାବରେ ଆପଣ କଥା କହିବେ, କିନ୍ତୁ ଦେଖି ଚାହିଁ କଥା କହିବେ। ବହୁତ ଗୁଡ଼ିଏ କାର୍ଯ୍ୟ ଅର୍ଡ଼ର ଦେଇକି କରିବେ ନାହିଁ। କେହି ଜଣେ ଆପଣଙ୍କର କଥାରେ ହଁ କହିବେ, କିନ୍ତୁ ପଛରେ ଆପଣଙ୍କୁ ସମାଲୋଚନା କରିବେ। ଆପଣଙ୍କର ଦେଖି ଚାହିଁକି କେଉଁଠି ଜାଗାରେ ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ରହି କାର୍ଯ୍ୟ କରିବେ, ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କର କାର୍ଯ୍ୟକୁ କାହା ଦ୍ୱାରା କରେଇବା, କାହାଠାରୁ ହେଲ୍ପ ନେବା, ଏଇଟା ଆଜି କରେଇବେ ନାହିଁ। ଏହା ଦ୍ୱାରା କ'ଣ ହେବ? ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ଆଜି କିଛି ପ୍ରୋବ୍ଲେମ୍ ହେବନି, ଆପଣ କାହାକୁ କିଛି ଗୋଟେ କଥା ଅର୍ଡ଼ର କଲେ, କିନ୍ତୁ ଏହାପରେ ଆପଣଙ୍କୁ ଆପଣଙ୍କର ସମସ୍ୟା କିଛି ଆସିବ ବା ସେ ଜାଗାରେ ଆପଣଙ୍କୁ ସାମ୍ନାରେ କେହି କିଛି କହିପାରିବେନି, କିନ୍ତୁ ପରେ ଆପଣଙ୍କୁ ସମସ୍ୟା ଭିତରକୁ ଟାଣି ନେଇଯିବେ, ଏଇଭଳି ରହିବ। ଆପଣ ଅନଲାଇନରୁ ସପିଂ କରିବା, ଅର୍ଡ଼ର କରିବା, ଏ ଅର୍ଡ଼ରଟା ଅଲଗା ପ୍ରକାର, କିନ୍ତୁ କାହାକୁ ନିର୍ଦ୍ଦେଶ ଦେଇ, କାହାକୁ କଥା କରେଇକି, କାହା ଦ୍ୱାରା କଥା କାର୍ଯ୍ୟ କରେଇବା, ସେଇ କାର୍ଯ୍ୟଟା ଆଜି କରେଇବେ ନାହିଁ। ସେଟା ଆଜି ଆପଣଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିବ। କୌଣସି ଜାଗାରେ ସୋସିଆଲ ମିଡ଼ିଆରେ ଆପଣ ଟ୍ରଲ୍ ହେଇପାରନ୍ତି। ଆପଣଙ୍କୁ କେହି କପି କରିବା, ମାନେ ଆପଣଙ୍କର ଚାଲି ଚଳନ, କଥାବାର୍ତ୍ତା ଏସବୁକୁ କପି କରିବା, ଆପଣଙ୍କୁ ମାନେ କ'ଣ ଗୋଟେ ପ୍ରୋବ୍ଲେମ୍ ଦେଖାଦେବ ଆଜି। ତେଣୁ ସେଇଟାକୁ ଉପରେ ଆପଣ ଧ୍ୟାନ ରଖିବା ବହୁତ ଜରୁରୀ। ଆପଣଙ୍କର ଫୋନରେ କିଛି ମେସେଜ ଆସିବା ବା କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଅର୍ଥକୁ ନେଇ କିଛି ସମସ୍ୟା ଆସିବ। ଆପଣଙ୍କର ଖାଦ୍ୟର କଷ୍ଟ ରହିବ, ଆପଣଙ୍କର ଯାତାୟାତର କଷ୍ଟ ଆସିବ। ଯିବା ଆସିବା ସମୟରେ କିଛି ଅନଇଜ୍ ଫିଲ୍ କରିବେ। ଆପଣଙ୍କର ଖାଦ୍ୟ ପାନୀୟ ଜଳ ଅଧିକ ପିଇବା ବହୁତ ଜରୁରୀ। ଆଜି ଜଳ ଯଦି ନ ପିଇବେ, ଶରୀରରେ ଶୁଷ୍କତା ଆସିବ, ଶରୀରରେ ଡିହାଇଡ୍ରେସନ୍, ଶରୀରର ଯଦି ଲୋ ବ୍ଲଡ଼ ପ୍ରେସର ଥିବ, ବେଶୀ ପ୍ରୋବ୍ଲେମ୍ ଆଜି ଦେଖାଦେବ। ଖାଦ୍ୟର କିଛି କଷ୍ଟ ରହିବ, ସମସ୍ୟା ଯୁକ୍ତ ରହିଛି, ଆପଣଙ୍କର ଶରୀରର ପ୍ରୋବ୍ଲେମ୍ ଦେଖାଦେବ, ମନରେ ଭୟ ଆସିବ, ଅର୍ଥ ହାନି। ଯେଉଁ ସବୁ ଟଙ୍କା ଲଗାଉଛନ୍ତି ପିଲାମାନେ, ଗେମ୍ ଖେଳୁଛ ମୋବାଇଲରେ, ଆଜି ପଇସା ଲସ୍ କେଉଁ ବାଟେ ନା କେଉଁ ବାଟେ, ସେଇଟା ସବୁ କରିବେନି ଦେଖି ଚାହିଁକି। ଆଜି ତ ନୁହେଁ, ପରେ କେବେ, ଆଜି ସେ ନାହିଁ, ଆଜି ନୁହେଁ, ଆଜି ଲସ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଜିଦ୍ଦିରେ କିଛି କାର୍ଯ୍ୟ କରିବେ ନାହିଁ, ଭୁଲର ଧରା ପଡ଼ିଯିବେ, ଖୁସି ଖୁସି ରହିପାରିବେନି ଆଜି। ଆଜି କାହାର ଗୋଟେ ପ୍ରେସର ଆପଣଙ୍କ ଉପରେ ରହିବ, ଆପଣଙ୍କର ପାଠ ପଢ଼ାର ସମସ୍ୟା ଆସିବ, ଆପଣଙ୍କର ରିଲେସନସିପ୍ରେ କଷ୍ଟ, ରିଲେସନସିପ୍ର କଷ୍ଟ ମାନେ ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ ଆଜି। ଖାଦ୍ୟ ଯେଉଁଟାକି ଆପଣଙ୍କ ଶରୀର ପାଇଁ ନୁହେଁ, ସେଇ ଖାଦ୍ୟ ଆଜି ଯଦି ନେବେ, ସେଇଟା ଆପଣଙ୍କର ଶରୀରକୁ ଖରାପ କରିବ। ଆପଣ ଭୟ ଭିତରେ ରହିବେ, ମନର ଚିନ୍ତା ଅଧିକ ଆପଣଙ୍କର ବଢ଼ିବ। ତେଣୁ ଆଜି ସତର୍କ ରହିବା ବହୁତ ଜରୁରୀ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ କିଛି ଜିନିଷକୁ ଆପଣ କରିବାକୁ ଚାହିଁବେ, ନିଜ ପାଇଁ କରିବେ। ନିଜକୁ କେମିତି ଦେହ ଠିକ୍ ରହିବ, ଆପଣଙ୍କର ମାଇଣ୍ଡ କେମିତି ପୁରା ରିଫ୍ରେଶ ରହିବ, ଆପଣ କେମିତି ଚଲାବୁଲା ଠିକ୍ ଭାବରେ କରିବେ, ଡିପ୍ରେସନରୁ ବାହାରିବେ, ପ୍ରୋବ୍ଲେମରୁ ବାହାରିବେ, ଏହା ଉପରେ ଆପଣ କେମିତି ଭାବରେ କାର୍ଯ୍ୟ କରିବେ, ଖୁସି ରହିବେ, ଏହା ଉପରେ ଆଜି ଆପଣ ଅର୍ଥ କିଛି ଖର୍ଚ୍ଚ କରିବେ। କୌଣସି କାଉନସିଲରଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ, କୌଣସି କାଉନସିଲରଙ୍କ ସହିତ ଆପଣ ସମୟ ବିତେଇ ପାରନ୍ତି ବା କୌଣସି ପ୍ରକାରର ବାହାରିବା ପାଇଁ ସମସ୍ୟାରୁ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ ଯେମିତି ଝଗଡ଼ା ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ବ୍ୟବସାୟ ବୃଦ୍ଧି ରହିଛି। ଦୂରରେ ଯଦି ଅଛନ୍ତି ଠିକ୍ ଅଛି, ଘରେ ରହିଲେ ସମସ୍ୟା ମଧ୍ୟ କିଛି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପିତାଙ୍କ ଠାରୁ ଆଶୀର୍ବାଦ। ସମାଜ ସେବା କାର୍ଯ୍ୟ ମଧ୍ୟ ଆଜି କିଛି ଆପଣ କରିବେ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଆଜି ଆପଣଙ୍କର ଦାୟିତ୍ୱ ସେଇଭଳି ଭାବରେ ଆପଣଙ୍କୁ ଦିଆଯିବ।
ବିଭିନ୍ନ ପ୍ରକାରର କାର୍ଯ୍ୟ, ଯେଉଁଟା ଇଚ୍ଛା ଥିଲେ ବି ସେ କାର୍ଯ୍ୟ କରିବେ, ଇଚ୍ଛା ନଥିଲେ ବି କାର୍ଯ୍ୟ କରିବେ, ଇଚ୍ଛା ଥିଲେ ଯିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ସେଇଭଳି ଭାବରେ ଆପଣଙ୍କର କାର୍ଯ୍ୟ ରହିବ। କିଛି କିଛି କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ମିଳିବ, କିଛି କିଛି କାର୍ଯ୍ୟରେ ଆପଣ ବିଲକୁଲ ଜିରୋରେ ଆପଣ ମଧ୍ୟ ଫେରିପାରନ୍ତି। ମିକ୍ସ କର୍ମ ଜାଗାଟା ଆଜି ପୁରା ମିକ୍ସଚର ହେଇକି ଅଛି, ଭଲ ଖରାପ, ଭଲ ଖରାପ, ଏଭଳି ଭାବରେ ଆପଣଙ୍କର ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ କିଛି ଘରର ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ସମ୍ମାନ ହାନିର ଯୋଗ ରହିଛି, ବଡ଼ ଭାଇ ଭଉଣୀଙ୍କ ସହିତ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଶିକ୍ଷାକୁ ନେଇ କଷ୍ଟ ଆସିବ, ଗାଡ଼ି ଧୀରେ ଚଲାଇବେ, ଅଗ୍ନିଠାରୁ ସତର୍କ ରହିବେ, ଇଲେକ୍ଟ୍ରିକ୍ କରେଣ୍ଟ ଠାରୁ ବିପଦ ରହିବ। ଆଜି ଇଲେକ୍ଟ୍ରିକ୍ କରେଣ୍ଟ ପ୍ରତି ବିପଦ ରହିଛି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ। କାହାର ଭୁଲକୁ ଆଜି ଜମା କହିବେନି, ପ୍ରୋବ୍ଲେମ୍ ହେବ, ସେ ଜାଗାରେ ସମ୍ପର୍କ ଖରାପ ହେବ। ଗୋଟେ ଥର କହିବେ, ବେଶୀ ଥର କହିବେନି। ଆଜି ଖର୍ଚ୍ଚ, ଚୋରି, ଯାତ୍ରା କଷ୍ଟ, ଓଭର କନଫିଡେନ୍ସରେ ଆପଣଙ୍କର ଜବ୍ ଛାଡ଼ିବେନି। ସିନିୟରଙ୍କ ସହିତ ଜମା ରାଗିକି କଥା ହେବେନି। ଆଜି କଥା ହେବେ ରାଗିକି, ଆଉ ତା ପର ମୁହୂର୍ତ୍ତରେ ଆପଣଙ୍କ କଷ୍ଟ ଆସିବ। ତେଣୁ ପ୍ରତ୍ୟେକ ଜିନିଷକୁ ଆଜି ଯେହେତୁ ସମୟ ସହିତ ସାଥିରେ ନାହିଁ, ଚୁପ୍ ରହିଯାଆନ୍ତୁ, ନହେଲେ କମ୍ପ୍ରମାଇଜ୍ କରନ୍ତୁ। ଓଭରଟେକ୍ କରିକି କନଫିଡେନ୍ସର ସହିତ କିଛି କାର୍ଯ୍ୟ ହାତକୁ ନେଲେ ଲସ୍ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟେ ଛୁରୀ ମା ଦୁର୍ଗାଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ, ମନ୍ଦିରକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କୁ ଲାଭବାନର ଯୋଗ, ଆପଣଙ୍କର ଆଜି ଅପରଚ୍ୟୁନିଟିର ଯୋଗ, ଆପଣଙ୍କର ଆଜି ଖୁସିର ଦିନ, ଆପଣଙ୍କୁ ଆଜି ବହୁତ ଶୁଭ ଖବର ପାଇବାର ଦିନ। ଖୁସି ଖବର କିଛି ଆସିବ ଆପଣଙ୍କ ପାଖକୁ, କିଛି ଖୁସି ଆପଣ ପାଇବେ, ମନରେ ଶାନ୍ତି ଆସିବ, ମନରେ ଆନନ୍ଦ ଆସିବ, ଅନେକ ପ୍ରକାରର ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଅର୍ଥ ଆସିବ। ଲଭ୍ ଲାଇଫ୍ ଭଲ ରହିଛି, ଶତ୍ରୁ ହଟିବେ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ବହୁ ପ୍ରବଳ ଝାମେଲା କଷ୍ଟ ରହିଛି, ଯଦି ଥିବ, ନଥିଲେ ତ ବଢ଼ିଆ, ଯଦି ରହିଛି ସମସ୍ୟା ରହିଛି, କିନ୍ତୁ ପ୍ରଚୁର ଧନ ଆସିବ, ବ୍ୟବସାୟରେ ବୃଦ୍ଧି, ରାଜନୀତି କ୍ଷେତ୍ର ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ରହିବ, ବାକି ଥିବା ଧନ ଆପଣଙ୍କ ପାଖକୁ ଆସିବ, କର୍ମରେ ଉନ୍ନତି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ଅଧିକ ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ମନରେ ଢେର ସାରା ଶାନ୍ତି ଆପଣଙ୍କର ଆସିବ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଅପରଚ୍ୟୁନିଟି ବହୁତ ଆସିବ ଏବଂ ତା ସହିତ ବିବାଦୀୟ ପରିସ୍ଥିତିରୁ ଆପଣ ନିଜକୁ ବାହାର କରିପାରିବେ। ଆପଣଙ୍କ ପାଖକୁ ଅନେକ ପ୍ରକାରର ଖୁସି ଖବର ଆସିବ। କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କୁ ବହୁତ କିଛି ଖୁସି ମିଳିବା ସହିତ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇପାରିବେ। ପ୍ରମୋସନ୍, କିଛି ପରିବର୍ତ୍ତନ, କିଛି ଗୋଟେ ମନପସନ୍ଦର ଜିନିଷ, ଏସବୁ ଆପଣଙ୍କର ବହୁତ କିଛି ଭଲ ହେବ। ଅନେକ କିଛି ଖୁସି, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶତ୍ରୁ ନାଶ ହେବେ, ମାଆଙ୍କ ସହିତ ମାଆଙ୍କ କଥା ମାନିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ସିନ୍ଦୁର, ଶଙ୍ଖା, ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ବହୁତ ଆସିବ, ମନରେ ଯାହା ସଂକଳ୍ପ କରିଛନ୍ତି ପୂରଣ ହେବ, ଆଶାଠାରୁ ଅଧିକ ଲାଭବାନ ରହିବେ, ଭାଗ୍ୟ ସାଥ ଦେବ, ପୂଜା ପାଠ ଭଲରେ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠ ପଢ଼ା କ୍ଷେତ୍ର ଭଲ ରହିଛି। ମା ମାନଙ୍କ ପାଇଁ ପିଲାମାନଙ୍କର ଖୁସି ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ମା ହେବାର କଷ୍ଟ ଥିଲା ବା ଡକ୍ଟରଙ୍କର ଟ୍ରିଟମେଣ୍ଟ କରୁଥିଲେ, କିଛି ଗୋଟେ ଖୁସି ଖବର ତାଙ୍କୁ ମିଳିବ, ସନ୍ତାନ କଷ୍ଟ ଦୂର ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦୂର ଯାତ୍ରା କରିବା ପାଇଁ କିଛି ଗୁଡ୍ ନ୍ୟୁଜ୍ ପହଞ୍ଚିବ, ମାନେ ଟିକେଟ୍ କରିପାରନ୍ତି, ବାହାରକୁ ଯାଇପାରନ୍ତି, ଏସବୁ କିଛି ଆପଣଙ୍କର ଖୁସି ରହିବ। ସମ୍ମାନ ଆପଣଙ୍କୁ ବହୁତ ଅଧିକ ଆସିବ, ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଟେନସନ୍ ବଢ଼ିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆସିବ, କେହି ଆପଣଙ୍କୁ ଅଯଥା ଝଗଡ଼ା କରିବେ, ଅଶାନ୍ତି ଦେଖାଦେବ, ଅର୍ଥହାନି, ମାନସିକ କଷ୍ଟ, ଡିଷ୍ଟର୍ବ ଆଜି ଆପଣ ବହୁତ ରହିବେ। ଚିନ୍ତା ବହୁତ ଅଧିକ ଆପଣଙ୍କର ବଢ଼ିବ, ମନ ଭିତରେ କଷ୍ଟ ବହୁତ ଅଧିକ ଆସିବ। ଭିସା ପାସପୋର୍ଟର ସମସ୍ୟା ଦେଖାଦେବ, ଲିଗାଲ ସମସ୍ୟା, ହସ୍ପିଟାଲ ଯିବା, ରିହାବ ସେଣ୍ଟର ରହିବା, ବନ୍ଧନଯୁକ୍ତ ଦିନଟି, କାହାର କିଏ ଆପଣଙ୍କୁ କ୍ୟାପଚର କରିପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଝିଅମାନେ ଲେଟ୍ ନାଇଟ୍ରେ ଫେରିବନି, ଝିଅମାନେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବ, ନିଜର କେୟାର ନେବ। କିଛି ଘଟଣା ଆପଣଙ୍କର ବିରୋଧରେ ଯାଇପାରେ, କିଛି ସମସ୍ୟା ଆପଣଙ୍କର ଅଧିକ ଦେଖାଦେଇପାରେ। କେହି ଆପଣଙ୍କୁ ବିରୋଧ କରନ୍ତି, ଆପଣଙ୍କର ଭଲ କାର୍ଯ୍ୟକୁ ଈର୍ଷାରେ କିଏ ଈର୍ଷା କରିବେ, ଆପଣଙ୍କ ଉପରେ ଜୋର ଜେଲସି, ଏସବୁ ସମସ୍ୟା ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲୋନ୍ ଦ୍ୱାରା ବିଜନେସ୍ ଚାଲିବ। ଯଦି ଏମିତି ତେବେ ଲୋନ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରେ ବା ଲୋନ୍କୁ ନେଇ କିଛି ଗୋଟେ କାର୍ଯ୍ୟ ଯଦି ଅଧା ଥିଲା ସେ କାର୍ଯ୍ୟ ଆପଣଙ୍କର ଠିକ୍ ହେବ। ବ୍ୟବସାୟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ କିଛି ଆପଣଙ୍କର ସମସ୍ୟା କିଛି କର୍ମକ୍ଷେତ୍ରରେ ଦେଖାଦେବ। ଶିକ୍ଷା କ୍ଷେତ୍ରରେ ସାମାନ୍ୟ କିଛି ବାଧା ଦେଖାଦେବ। ବାଣୀ ବହୁତ କଡ଼ା ରହିବ ବା ବାଣୀ ପ୍ରଭାବିତ ରହିପାରେ। ଆପଣଙ୍କର କୌଣସି ଜାଗାରେ ଯଦି ଆପଣ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଆପଣ ଜ୍ୟୋତିଷ ଶାସ୍ତ୍ର ଉପରେ ପଢ଼ାପଢ଼ି କରୁଛନ୍ତି, କୌଣସି ଆଧ୍ୟାତ୍ମିକ ଜ୍ଞାନ ଏସବୁ ଭିତରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। କିନ୍ତୁ କୌଣସି କ୍ଷେତ୍ରରେ ଆପଣ ଓଭର କନଫିଡେନ୍ସ ଆଜି ହେବେ ନାହିଁ। ଶତ୍ରୁଙ୍କ ସହିତ ବିଲକୁଲ ବି ଲାଗିବେ ନାହିଁ ବା ଶତ୍ରୁଙ୍କ ସହିତ ଆଗକୁ ବଢ଼ିବେ ନାହିଁ ବା ଝାମେଲାକୁ ଆଗକୁ ବଢ଼େଇବେ ନାହିଁ। ଯେତେ ସର୍ଟକଟ୍ରେ ସାରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ଆପଣଙ୍କର ଯାହା କଷ୍ଟ ବା ଯାହା ସମସ୍ୟା ରହିଛି ସେଟାକୁ କୌଣସି ଜାଗାରେ ଆଜି ପ୍ରକାଶ କରିବେ ନାହିଁ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ଯଦି କୌଣସି ଡିଷ୍ଟାନ୍ସ ରିଲେସନରେ ବହୁତ ଡିଷ୍ଟାନ୍ସ ଥିଲା, ଅଲରେଡ଼ି ଆପଣ ମ୍ୟାରେଜ୍ କରିଛନ୍ତି ଆଉ ଡିଷ୍ଟାନ୍ସ ବହୁତ ଥିଲା ରିଲେସନରେ, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନରେ ବହୁତ ସାରା ଚିନ୍ତା ଲାଗି ରହିବ। କେହି କ'ଣ କହିଦେବେ ତାକୁ ନେଇ ଚିନ୍ତା କରିବେ। ଯେଉଁ କ୍ଷେତ୍ରରୁ ଆପଣ ଭାବିଥିବେ କି ଭଲ ରେଜଲ୍ଟ ଆସୁ ବା ଭଲ କଥା ଆପଣଙ୍କ ପାଖରୁ କିଛି ଶୁଣାଯାଉ, ସେଇଟା ହେବନି। ଆପଣ ଶୁଣିବାଟା ହେଇପାରିବନି। ସେଇଟା କ'ଣ ହେବ ନା ତାର ଅପୋଜିଟଟା ଆପଣ ଆଜି ଶୁଣିବେ। ଯେଠାରୁ ଆପଣ ଆଶା କରିଥିଲେ ଭଲ, ସେଠାରୁ ଆପଣଙ୍କର କଥାଟା ନେଗେଟିଭ୍ ହେବ। ସେଟାର ପେଟରେ ସମସ୍ୟା ଦେଖାଦେବ। ଆପଣଙ୍କର ଲଭ୍ ଲାଇଫ୍ରେ ଶତ୍ରୁ, ଆପଣ ଯାହାକୁ ବେଶୀ ଭଲ ପାଇବେ ସେ ଆପଣଙ୍କୁ ଧୋକା ଦେଇପାରେ, ମନ କଷ୍ଟ ହେଲା ଭଳି କଥା କହିପାରେ। ସମସ୍ୟା କିଛି ରହିଛି ଆପଣଙ୍କ ପାଇଁ ଆଜି। ଆପଣଙ୍କର ବିବାଦୀୟ ପରିସ୍ଥିତି କିଛି ଦେଖାଦେବ, କଷ୍ଟ କିଛି ରହିବ, ସମସ୍ୟା କିଛି ଦେଖାଦେବ ଏବଂ ଏହା ସହିତ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେବ। ମନଟା ବହୁତ ଅଶାନ୍ତ ରହିବ। ହସ୍ପିଟାଲ ଆଡ଼ମିଟ୍ ହେବା, ଅପରେସନ୍ ହେବା, ବ୍ଲଡ଼ ଟେଷ୍ଟ କରିବା, କିଛି ଗୋଟେ ରିପୋର୍ଟ ନେଗେଟିଭ୍ ଆସିବା, କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବା, ବନ୍ଧୁ ବିରୋଧୀ ହେବା ବା ଆପଣଙ୍କର ଯେଉଁ ଜିନିଷ ଦିନେ ଆପଣଙ୍କୁ ଗୋଟେ ମିଟିଂ ହେଇଥିଲା, ତା ଭିତରେ ସବୁ ଥିଲା କି ହଁ ଏଇଟା ହେବ, ସେଇଟା ଆପଣଙ୍କର ଓଲଟା ହେଇଯାଇପାରେ, ସେଇ ଜିନିଷଟା ଆପଣଙ୍କୁ କଷ୍ଟ ଆସିପାରେ। ଏଭଳି କିଛି ସମସ୍ୟା ଆପଣଙ୍କର ରହିଛି। ମନଟା ବହୁତ ଅସ୍ଥିର ରହିବ। କେହି ଆପଣଙ୍କର ମନ କଥା ବୁଝିବାକୁ ଆଜି ହେବେନି। ନିଜର ସାଥୀ ଆଜି ନିଜେ ନିଜକୁ କଣ୍ଟ୍ରୋଲରେ ରଖିବେ, ନିଜକୁ ଭଲ ପାଇବେ। ଶତ୍ରୁଙ୍କ ସହିତ ବିଲକୁଲ ଲାଗିବେନି। ଦେହ ଖରାପ ହେଲେ ଡକ୍ଟରଙ୍କର ପରାମର୍ଶ କରିବେ। ବିଲକୁଲ ପେଟର ଗଡ଼ବଡ଼ ହେଲେ ଡକ୍ଟର, ପେଟର ଗଡ଼ବଡ଼ ହେଇପାରେ। ଲଭ୍ ଲାଇଫରେ ବିଲକୁଲ ଝଗଡ଼ା କରିବେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ, ନାଭିରେ, ଛାତିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।